ଏଇ ନୁଆଣିଆ ଚାଳଘର ସାଙ୍ଗକୁ ଝାଟିମାଟି କୁଡ଼ିଆ ଘରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଖରା, ବର୍ଷା, ଶୀତ, କାକରକୁ ସତେ ଯେପରି ମୁଣ୍ଡ ନୁଆଇଁ ସହିଯାଉଛନ୍ତି ସାରା ପରିବାର। ଆଉ ଦୁଃଖରେ କହୁଛନ୍ତି, ସରକାରଙ୍କ ସହାୟତା ତାଙ୍କ ପାଇଁ ସାତ ସପନ। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ରାଇତଳା ପଞ୍ଚାୟତର ବଜୁରିଆ ନିକଟରେ ଥିବା ବ୍ରହ୍ମପୁରା ଗାଁର ଅଜୟ ଖଟୁଆଙ୍କ ଘର। ଦୀର୍ଘ ଦିନରୁ ତାଙ୍କର ପରିବାର ଏହି ଭଙ୍ଗା ଝାଟିମାଟି ଘରେ ରହି ଆସୁଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସରକାରଙ୍କୁ ଘରଟିଏ ପାଇଁ ଅନୁରୋଧ କରି ନୟାନ୍ତ ହୋଇଗଲେଣି ମଧ୍ୟ ଘରଟିଏ ମିଳିପାରୁନାହିଁ। ତେଣୁ ସେ ଦୁଃଖର ସହ ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଚ୍ଛା, କ'ଣ ନାଁଟା ଆପଣଙ୍କର, ପରିଚୟଟା ଦେବେ?
ଦୁର୍ଲଭ ଖଟୁଆ।
ଆଚ୍ଛା, ଆପଣଙ୍କର ଏଟା କୋଉ ପଞ୍ଚାୟତରେ ଯାଉଛି ଆଜ୍ଞା?
ସେ ରାଇତଳା ପଞ୍ଚାୟତ।
ଗାଁ ନା?
ବ୍ରହ୍ମପୁରା।
ବ୍ରହ୍ମପୁରା।
ହଁ।
ବ୍ରହ୍ମପୁରା, ତାହେଲେ ବ୍ରହ୍ମପୁରା।
ବ୍ରହ୍ମପୁରା।
ଏଟା ନିକଟରେ ଗାଁ କ'ଣ ଅଛି?
ବଜୁରିଆ।
ବଜୁରିଆ ନାଇଁ କି?
ହଁ ସାର୍।
ଆପଣଙ୍କର ଯୋଉ ଭଳିଆ ଘର ମାନେ ଅଛି, ସରକାରଙ୍କୁ କ'ଣ ଜଣେଇଥିଲେ ଯୋଉ?
ହଁ ସାର୍, ବହୁତ ବିଡ଼ିଓ ଦିଆହେଇଛି କାଗଜ ପତ୍ର, ଯୋଉ ଗନ୍ଦିଆରେ ଅଫିସରେ ଦିଆହେଇଛି, କେହି ଶୁଣୁନାହାନ୍ତି।
ଯେତେବେଳେ ବର୍ଷା ଆଉ ପବନ ଆସୁଛି ଆଜ୍ଞା, ଯେତେବେଳେ ବାତ୍ୟା ଆସୁଛି, ଆପଣଙ୍କୁ ଡର ମାଡୁନି? ଏଇଭଳିଆ ଝାଟିମାଟି ଘରେ ରହୁଛନ୍ତି?
କଣ କରିବ ସାର୍, ଏଇଟା ଗୋଟେ ଜରି ମେଣ୍ଢେଇଥିଲେ, ଏଇଟା ହନୁ ମାଙ୍କଡ଼ ପଶିକି ଖାଇଯାଉଛନ୍ତି।
ଆଚ୍ଛା, ଏଇଭଳିଆ ଆପଣଙ୍କର ଘର। ଆଚ୍ଛା, ତାହେଲେ ଆପଣଙ୍କର କ'ଣ କହିବେ ଆଜ୍ଞା? ଆପଣଙ୍କର ସରପଞ୍ଚଙ୍କୁ ଜଣେଇଥିଲେ ଆଜ୍ଞା, ଆପଣଙ୍କ ସ୍ଥାନୀୟ ସରପଞ୍ଚଙ୍କୁ?
ହଁ, ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ସବୁ କାଗଜ ଦିଆହେଇଛି।
କ'ଣ କହିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ଖାଲି ହବ, ପ୍ରତିଶ୍ରୁତିରେ ରହିଯାଇଛି କଥା।
ହବ ତ ଖାଲି ହବ। ସେମିତି କରୁଛନ୍ତି ସାର୍।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ଅଜୟ ଖଟୁଆ।
ଅଜୟ ଖଟୁଆ। ଗାଁ ନା?
ବଜୁରିଆ।
ବଜୁରିଆ। ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଦୁଃଖ କ'ଣ ରହୁଛି ଆପଣଙ୍କର? ଆକ୍ଚୁଆଲି ଘର ଯେଉଁ ଭଳିଆ ଆପଣଙ୍କର ହେଇଛି, ସରକାର ତରଫରୁ ବିଭିନ୍ନ ପ୍ରକାର ଦିଆଯାଉଛି, ସବୁ ପ୍ରକାର ଘର ଦେଉଛନ୍ତି, ସ୍କିମ୍ ସବୁ ଆସୁଛି, କ'ଣ କହିବେ ଆଜ୍ଞା? ଆଉ ଆଗରୁ ଆପ୍ଲାଏ କରିଥିଲେ ଘର ପାଇଁ? ହଁ, କ'ଣ ଏବେ ଆପଣ କରୁଛନ୍ତି?
ମୂଲିଆ ଫୁଲିଆ କରୁଛି ଆଉ।
ମୂଲିଆ ମଜୁରୀ କରୁଛନ୍ତି ନାଇଁ କି? ଆଚ୍ଛା, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଆପଣଙ୍କର ଘର ଏଇଭଳିଆ ସରକାର ଦେଉନାହାନ୍ତି? ସରପଞ୍ଚ ଆପଣଙ୍କ, ଆପଣ ସରପଞ୍ଚଙ୍କୁ କହିଥିଲେ ନା ନାଇଁ ଜଣେଇଥିଲେ?
ଆଗରୁ ଜଣା ହେଇଛି।
ଜଣାଇଥିଲା। ଆଚ୍ଛା, କ'ଣ କହିଲେ?
ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି କେହି? ଏଇଭଳିଆ ଘରେ ରହୁଛନ୍ତି ସବୁବେଳେ ଆପଣଙ୍କର। ଆଚ୍ଛା, ଆପଣଙ୍କ ପୁଅ ଝିଅ କେତେ ଜଣ?
ଦୁଇଟା।
ଦୁଇଟା କ'ଣ?
ପୁଅଟେ ଝିଅଟେ।
ପୁଅଟେ ଝିଅଟେ ନାଇଁ କି? କେଉଁଥିରେ ପଢ଼ୁଛନ୍ତି?
ଅଷ୍ଟମ।
ଆଉ ଝିଅ?
ତୃତୀୟ।
ତୃତୀୟ। ଆଚ୍ଛା, କ'ଣ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବେ, କ'ଣ ଅନୁରୋଧ କରିବେ?
ଗରିବ ଲୋକ ଆଉ କ'ଣ।
ଘର ପାଇଁ କହିବେ।
ଘର
ଆଚ୍ଛା, ଠିକ୍ ଅଛି ଆଜ୍ଞା। ହଉ ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ସୁକାନ୍ତି ଖଟୁଆ।
ସୁକାନ୍ତି ଖଟୁଆ। କ'ଣ କହିବେ ଆଜ୍ଞା, ଏଇଭଳିଆ ଘରେ ରହୁଛନ୍ତି, ଚଳୁଛନ୍ତି, ଆପଣଙ୍କର ଦେଖନ୍ତୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ରହୁଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ସବୁ ପ୍ରକାର।
ଆମକୁ ତ ସାର୍ କେହି ଦଉନାହାନ୍ତି, ଆମ କଥା ବୁଝୁନାହାନ୍ତି ଆଉ କ'ଣ କରିବା? ଆମେ ତ ଗରିବ ଏମିତି ଖଟି ଖାଉଛୁ, ଆମ କଥା କେହି ବୁଝୁନାହାନ୍ତି। ଏତେ ଥର ଆମେ ଫର୍ମ ପକେଇଲୁଣି, ସବୁ କଥା ନେଇ ଡକ୍ୟୁମେଣ୍ଟ ଦଉଛୁ, କିଛି ଆସୁନି। ଘର ଆସିବ, ସେଠୁ ଲାଷ୍ଟରେ କହୁଛନ୍ତି ତମର ନାଁ ନାହିଁ, ନାହିଁ, ଏମିତି କରୁଛନ୍ତି ଆଉ।
ମାନେ ସରକାରଙ୍କୁ ଆପଣ ଜଣେଇଥିଲେ ସରପଞ୍ଚଙ୍କ ମାଧ୍ୟମରେ?
ହୁଁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ ଆଜ୍ଞା?
ସରପଞ୍ଚ ତ ଏମିତି କେତେ କହୁଛନ୍ତି, ହଁ ଘର ଆସିବ, ହଁ ଆସିବ, ଏତେ ଖାଲି ଏଇଆ କହୁଛନ୍ତି, ଆଉ କାହିଁ ଘର ନା ଦୁଆର କିଛି ଦେବାର ନାହିଁ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ ପୁଣି କରିବେ ଆମ ଭିଡ଼ିଓ ମାଧ୍ୟମରେ?
କଣ, ଆମେ ଗରିବ ଲୋକ, ଆମକୁ ଘର ଖଣ୍ଡେ ନିହାତି ଦରକାର, ଦେବେ ଆଉ କଣ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ସରକାର କେବେ ବୁଝିବେ ଦିନ ମଜୁରିଆ ଅଜୟ ଖଟୁଆଙ୍କ ଦୁଃଖ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।